ସଂସାରରେ ଅନେକ ପ୍ରକାର ବ୍ରତ ରହିଅଛି। ଏପରି ଏକ ବ୍ରତର ନାମ ହେଉଛି ପଣ୍ୟକ ବ୍ରତ। ଏ ବ୍ରତ ପ୍ରଥମେ କିଏ କେଉଁଥିପାଇଁ କରିଥିଲେ, ଦକ୍ଷିଣା କ'ଣ ଦେଇଥିଲେ, ଏ ବିଷୟରେ ଏକ ସୁନ୍ଦର କାହାଣୀ ଅଛି। ସେ କାହାଣୀଟି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ପଣ୍ୟକ ନାମକ ବ୍ରତ ପ୍ରଥମେ ମାତା ପାର୍ବତୀ କରିଥିଲେ। ଏ ବ୍ରତର ବିଧି ହେଉଛି, ବ୍ରତ କରିଥିବା ବ୍ରାହ୍ମଣ ଯଜମାନଙ୍କୁ ଯାହା ମାଗିବେ ତାହା ଦକ୍ଷିଣା ରୂପେ ଦେବେ ଯଜମାନ। ଋଷି ସନତ କୁମାର ଥିଲେ ବ୍ରାହ୍ମଣ। ସେ ଦକ୍ଷିଣା ରୂପେ ମାଗିଥିଲେ ପାର୍ବତୀଙ୍କୁ ଶିବଙ୍କୁ ଦେବା ପାଇଁ। ପାର୍ବତୀ ମନ ମଧ୍ୟରେ ଦ୍ୱିଧାରେ ରହିବାରୁ ଦେବଗଣ ପାର୍ବତୀଙ୍କୁ ବୁଝାଇ ଶିବଙ୍କୁ ଆଣି ଋଷିଙ୍କୁ ଦେଇଥିଲେ। ପରେ ଋଷିଙ୍କୁ ବୁଝାଇ ଶିବଙ୍କୁ ଆଣି ପୁନର୍ବାର ପାର୍ବତୀଙ୍କୁ ଦେଇଥିଲେ। ଆଜ୍ଞା, ଏ ଥିଲା ସଂସାରରେ ପ୍ରଥମ ପଣ୍ୟକ ବ୍ରତ ପାଳନ କରିଥିବା ପାର୍ବତୀଙ୍କର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।